ଗାଁରେ କାମ ନ ପାଇ ଲୋକେ ଦାଦନ ଖଟିବା ପାଇଁ ବାହାରକୁ ଯିବା ପାଇଁ ମନସ୍ଥ କରୁଥିବା ବେଳେ ବ୍ଲକ ପ୍ରଶାସନ ଲୋକଙ୍କୁ ଯୋଗାଇଲା କାମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରଶାସନ ପକ୍ଷରୁ ହଳଦୀଡିହ ପଞ୍ଚାୟତ ଗୁହାଳି ଗ୍ରାମବାସୀଙ୍କୁ ମନରେଗା ଯୋଜନାରେ ସାମିଲ କରିଛନ୍ତି। ଗାଁ ଲୋକେ ପୋଖରୀ ଖୋଳାରେ ଗତ କିଛି ଦିନ ହେଲା ଲାଗିଛନ୍ତି, ଯାହାଫଳରେ ଏହି ଶ୍ରମିକମାନେ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ମନରେଗା ଯୋଜନା ଆରମ୍ଭ କରିଛନ୍ତି। ଏହି ମନରେଗା ଯୋଜନାରେ ସାମିଲ ହୋଇ ଆଗକୁ ଅଧିକ କାମ ଯୋଗାଇ ଦେବାକୁ ଶ୍ରମିକମାନେ ଦାବି କରିଛନ୍ତି।
ଶ୍ରୀକାନ୍ତ ଜେନା। ଏଠି ଯେଉଁ NRGS କାମ ହେଉଛି, ଆମେ ଦୀର୍ଘ 8 ଦିନ ହେଲା ଏଠି କାମ କରୁଛୁ। କାମ କରିକି ଆମେ ଉପକୃତ ହେଉଛୁ। ଆଉ ଯଦି ସରକାର ଆହୁରି କାମ ଯୋଗାଇ ଦେବେ, ଆମେ ଆହୁରି ଉପକୃତ ହେବୁ।
ଗଜେନ୍ଦ୍ର କୁମାର ମଲ୍ଲିକ। ଆମର ଏଠି ଯେଉଁ NRGS କାମ ସରକାର ତରଫରୁ ଆସିଛି, ଆମେ ତା ଦେହରେ ଦୀର୍ଘ 8 ଦିନ ହେଲା କାମ କରୁଛୁ। ଆମେ ପ୍ରତିପୋଷଣ ହେଉଛୁ ଏବଂ ଆମ ଗାଁରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବି ପ୍ରତିପୋଷଣ ହେଉଛନ୍ତି ଏବଂ ପଞ୍ଚାୟତରୁ ବି ଲୋକ ଆସିକି ଏଠି କାମ କରୁଛନ୍ତି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଏଇଭଳିଆ ଯଦି ଆଗାମୀ ଆହୁରି କିଛି କାମ ଦିଅନ୍ତେ, ତାହେଲେ ଆମେ ଆଉ ବାହାରକୁ ଦାଦନ ଖଟି ଯାଆନ୍ତୁନୁ। ଏଇଠି କାମ କରିକି ସରକାରଙ୍କ ଅନୁଦାନରେ ଆମେ ବି ଉପକୃତ ହୁଅନ୍ତୁ।